Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ ହୋଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟର 58ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଛି। 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷାରେ ମୋଟ 93,966 ଜଣ ଆଶାୟୀ ପରୀକ୍ଷା ଦେବେ। ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭର୍ଚୁଆଲରେ ଏକ ପ୍ରସ୍ତୁତି ବୈଠକ କରିଥିଲା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରାଜ୍ୟ ସରକାରଙ୍କର ଏକ ବହୁତ ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବିଭାଗରେ ପୁରସ୍କାର ପାଇଁ ନଭେମ୍ବର 4 ତାରିଖ ଠାରୁ ଆବେଦନ ଆରମ୍ଭ ହେବ। ଏହି ଆବେଦନ ପ୍ରକ୍ରିୟା ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୁରସ୍କାର ପାଇଁ ସମ୍ପୃକ୍ତ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟକୁରେ ଆବେଦନ କରିପାରିବେ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନାହିଁ। ଏନେଇ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ମେଡିକାଲ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ମୁତାବକ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଅବସ୍ଥା ପୂର୍ବପରି ଗୁରୁତର ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇନାହିଁ। ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ଥିବା ମହେଶ୍ୱର ମହାନ୍ତିଙ୍କ ଚିକିତ୍ସାରେ ମେଡିକାଲର ବରିଷ୍ଠ ଡାକ୍ତରମାନେ ନିୟୋଜିତ ଅଛନ୍ତି। ଶୀତ ଋତୁର ଆଗମନରେ ଏବେ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ବିଦେଶାଗତ ପକ୍ଷୀ ମାଇଲ ମାଇଲ ଦୂର ଅତିକ୍ରମ କରି ଏବେ ଚିଲିକା ନଳବଣରେ ପହଞ୍ଚୁଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଚିଲିକାକୁ 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ ଆସିଥିବାର ସୂଚନା ରହିଛି। ଏହା ସହିତ ନଳବଣରେ 77 ପ୍ରଜାତିର 30,212 ପକ୍ଷୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ମଙ୍ଗଳାଯୋଡ଼ିରେ ବିଦେଶୀ ପକ୍ଷୀମାନଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବ। 5 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ଏନେଇ ଗଜପତି ମହାରାଜ ସୂଚନା ଦେଇଛନ୍ତି। ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଶ୍ରୀସେତୁ, ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ବୁଲା ଅନୁଧ୍ୟାନ କରିଥିଲେ। ନିର୍ମାଣ କାର୍ଯ୍ୟ ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ। ଡିସେମ୍ବର ସୁଦ୍ଧା ସରିବ ଶ୍ରୀସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରର କାମ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡର ସମ୍ପ୍ରସାରଣ କରାଯିବ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ପଦ ପାଇଁ ନାମ ସୁପାରିଶ ହୋଇଛି। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ନାମ ସୁପାରିଶ କରିଛି କଲେଜିୟମ। ପାଟନା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କର ଅବସର ପରେ ପଦବୀ ଖାଲି ପଡ଼ିଥିଲା। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ବିଚାରପତି ଭାବେ ଅବସର ନେବା ପରେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର କାମଚଳା ମୁଖ୍ୟ ବିଚାରପତି ଅଛନ୍ତି। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନଭେମ୍ବର 5 ଯାଏଁ ବର୍ଷା ଜାରି ରହିବ। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ହାଲୁକା ବର୍ଷା ହୋଇପାରେ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ଏମ୍ପି ରାଘବ ଚଡ୍ଡାଙ୍କ ନିଲମ୍ବନ ମାମଲାରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରି ନିଃସର୍ତ୍ତ କ୍ଷମା ମାଗିବାକୁ ରାଘବ ଚଡ୍ଡାଙ୍କୁ କହିଛନ୍ତି। ତେବେ ଦୀପାବଳି ଛୁଟି ପରେ ଆଗାମୀ 20 ନଭେମ୍ବରରେ ମାମଲାର ଶୁଣାଣି କରିବାକୁ କୋର୍ଟ କହିଛନ୍ତି। ସେହିପରି ମାମଲାର ଆଗାମୀ ଘଟଣାକ୍ରମ ସମ୍ପର୍କରେ କୋର୍ଟଙ୍କୁ ସୂଚନା ଦେବାକୁ ଆଟର୍ଣ୍ଣି ଜେନେରାଲଙ୍କୁ କୁହାଯାଇଛି। ଛତିଶଗଡ଼ରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ନିଜର ମ୍ୟାନିଫେଷ୍ଟୋ ଜାରି କରିଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ନିର୍ବାଚନ ମ୍ୟାନିଫେଷ୍ଟୋ ପାଇଁ ଆମେ ଏକ ରେଜୁଲେସନ ଚିଠି ରଖିଛୁ। ଛତିଶଗଡ଼ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଏହାକୁ ବିକାଶର ମୁଖ୍ୟ ସ୍ରୋତରେ ଅନ୍ତର୍ଭୁକ୍ତ କରିବା। ଏବେ ବିବାହିତାଙ୍କୁ ବର୍ଷକୁ 12,000 ଟଙ୍କା ସହିତ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ବିଜେପି ଘୋଷଣା କରିଛି। ସେହିପରି 2 ବର୍ଷରେ 1 ଲକ୍ଷ ପଦବୀ ପୂରଣ କରାଯିବ ବୋଲି ବିଜେପି ମ୍ୟାନିଫେଷ୍ଟୋରେ ପ୍ରକାଶ କରିଛି।
ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଜେ ଅଷ୍ଟିନ ଭାରତ ପ୍ରଶାନ୍ତ ମହାସାଗରରେ ତାଙ୍କର ନବମ ସରକାରୀ ଗସ୍ତର ଅଂଶ ଭାବରେ ଆସନ୍ତା ସପ୍ତାହରେ ଭାରତ ଗସ୍ତ କରିବେ। ତାଙ୍କର ଭାରତ ଗସ୍ତ ପରେ ଅଷ୍ଟିନ ଦକ୍ଷିଣ କୋରିଆ ଏବଂ ଇଣ୍ଡୋନେସିଆ ଗସ୍ତ କରିବେ। ଭାରତରେ ସେ ତାଙ୍କ ପ୍ରତିପକ୍ଷ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ଭେଟିବେ ଏବଂ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବେ। ଦିଲ୍ଲୀ ମଦ ନୀତି ସହିତ ଜଡ଼ିତ ଟଙ୍କା ହେରଫେର ମାମଲାରେ ଗିରଫ ହେବା ବିରୋଧରେ ଆମ୍ ଆଦମୀ ପାର୍ଟି ଏମ୍ପି ସଞ୍ଜୟ ସିଂ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ସିଂହଙ୍କ ଆବେଦନକୁ 20 ଅକ୍ଟୋବରରେ ଦିଲ୍ଲୀ ହାଇକୋର୍ଟ ଖାରଜ କରିଥିଲେ। ଗିରଫ କେବଳ ଆଇନ ଆଧାରରେ କରାଯାଇଛି ବୋଲି ହାଇକୋର୍ଟ କହିଛନ୍ତି। ତଦନ୍ତକାରୀ ସଂସ୍ଥା ରାଜନୈତିକ ଆଧାରରେ କାମ କରୁଥିବା ଅଭିଯୋଗ ହୋଇପାରିବ ନାହିଁ। ତେବେ ସଞ୍ଜୟ ସିଂ ତାଙ୍କ ଗିରଫକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜ୍ଞାନବାପୀ ମସଜିଦ ପରିସରର ବିଜ୍ଞାନ ଭିତ୍ତିକ ସର୍ଭେ ନଭେମ୍ବର 17 ସୁଦ୍ଧା ଶେଷ କରି ରିପୋର୍ଟ ଦାଖଲ କରିବାକୁ ଉତ୍ତରପ୍ରଦେଶ ବାରାଣସୀର ଏକ ଅଦାଲତ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ଭେ ଶେଷ ହୋଇଥିଲେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପାଇଁ ସମୟ ଆବଶ୍ୟକ ବୋଲି ଏଏସ୍ଆଇ ଅଦାଲତଙ୍କୁ କହିଥିଲା। ଗତ ମାସ 5 ତାରିଖରେ ଅଦାଲତ ଏଏସ୍ଆଇର ସର୍ଭେ ସମୟକୁ 4 ସପ୍ତାହ ବଢ଼ାଇଥିବା ବେଳେ ଆଉ ସମୟ ବଢ଼ାଯିବ ନାହିଁ ବୋଲି କହିଥିଲେ। ଦେଶର ରାଜଧାନୀ ଦିଲ୍ଲୀ ଗତ 5 ବର୍ଷ ମଧ୍ୟରେ ସର୍ବାଧିକ ପ୍ରଦୂଷିତ ସହର ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। 2021 ପରଠାରୁ ଦିଲ୍ଲୀ ଆକାଶରେ ପ୍ରଦୂଷିତ ବର୍ଜ୍ୟବସ୍ତୁ ବା ପିଏମ୍ର ମାତ୍ରା 2.5 ସ୍ତର ଯାଏଁ ବଢ଼ିଛି। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ଗତ 5 ବର୍ଷ ମଧ୍ୟରେ ଦେଶର ଚାରି ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ କୋଲକାତାରେ ପ୍ରଦୂଷଣର ମାତ୍ରା 2.5% ବୃଦ୍ଧି ପାଇଥିବା ବେଳେ ଚେନ୍ନାଇ ସହରରେ 23% ହ୍ରାସ ପାଇଛି। ସାରା ଦେଶରେ ନିର୍ବାଚନ ସମ୍ପର୍କିତ ସାକ୍ଷରତା ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ପାଠ ପଢ଼ାଯିବ। ଏଥିପାଇଁ ନିର୍ବାଚନ କମିଶନର ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ଅନୁଯାୟୀ ସବୁ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଠ୍ୟକ୍ରମରେ ସମନ୍ୱିତ ଭୋଟର ଶିକ୍ଷା ଏବଂ ନିର୍ବାଚନୀ ସାକ୍ଷରତା ସାମିଲ କରାଯିବ। ଉତ୍ତର ଇରାନର ଏକ ଔଷଧ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ହେବାରୁ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ତେହେରାନର ଉତ୍ତରରେ ଥିବା ଗିଲାନ ପ୍ରଦେଶର ଲାଙ୍ଗରୁଦ ସହରସ୍ଥିତ ଔଷଧ କାରଖାନାରେ ସକାଳେ ନିଆଁ ଲାଗିଯାଇଥିଲା। ଏହି ସମୟରେ ଉକ୍ତ କାରଖାନାରେ 40 ଜଣ ଲୋକ ଥିଲେ। ଘଟଣାସ୍ଥଳରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ଉତ୍ତର କୋରିଆ ନିଜର ରାଜନୈତିକ କ୍ଷମତାକୁ ବଢ଼ାଇବା ପାଇଁ କିଛି ଦୂତାବାସକୁ ବନ୍ଦ କରିବା ପାଇଁ ଯୋଜନା କରିଛି। ଏହା ଉପରେ ପ୍ରତିକ୍ରିୟା ଦେଇ ଦକ୍ଷିଣ କୋରିଆ କହିଛି ଯେ ଏହାଠାରୁ ସଂକେତ ମିଳିଛି କି ଉତ୍ତର କୋରିଆ ପ୍ରତିବନ୍ଧକର ବୋଝ ତଳେ ରହିଛି। ଉତ୍ତର କୋରିଆ 12ରୁ ଅଧିକ ଦୂତାବାସକୁ ବନ୍ଦ କରିବାକୁ ଯାଉଛି। ସମଗ୍ର ବିଶ୍ୱରେ ଉତ୍ତର କୋରିଆର ପ୍ରାୟ 25% ଦୂତାବାସ ବନ୍ଦ ହୋଇଯାଇଛି। ଆମେରିକାର କଷ୍ଟମ ଏବଂ ସୀମା ସୁରକ୍ଷା ତଥ୍ୟ ଅନୁଯାୟୀ ଅକ୍ଟୋବର 2022ରୁ ସେପ୍ଟେମ୍ବର 2023 ମଧ୍ୟରେ 96,917 ଭାରତୀୟ ବେଆଇନ ଭାବେ ଆମେରିକାରେ ପ୍ରବେଶ କରିଛନ୍ତି। ଗତ ବର୍ଷ ଆମେରିକାରେ ବେଆଇନ ଭାବେ ପ୍ରବେଶ କରୁଥିବା ଭାରତୀୟଙ୍କ ସଂଖ୍ୟା 5 ଗୁଣ ବୃଦ୍ଧି ପାଇଛି। 2019-20ରେ 19,883 ଭାରତୀୟ ବେଆଇନ ଭାବେ ଆମେରିକା ସୀମାରେ ପ୍ରବେଶ କରିଥିଲେ। ଗତ ବର୍ଷ ଧରାଯାଇଥିବା ମୋଟ ଲୋକଙ୍କ ମଧ୍ୟରୁ 30,010 କାନାଡା ସୀମାରେ ଏବଂ 41,770 ଜଣ ମେକ୍ସିକୋ ସୀମାରେ ଧରାପଡ଼ିଥିଲେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଶେଷ ହେଉନାହିଁ। ଉଭୟଙ୍କର ମଧ୍ୟରେ ଚାଲିଥିବା ବିବାଦ 28 ଦିନରେ ପହଞ୍ଚିଛି। ଏହା ସହିତ ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି। ଏଠାରେ ପାଲେଷ୍ଟାଇନକୁ ମାନବିକ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଆମେରିକା ଇସ୍ରାଏଲକୁ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଛି। ଆମେରିକା କହିଛି, ଅସ୍ତ୍ରବିରତି ସହିତ ଲୋକଙ୍କୁ ନିରାପଦ ସ୍ଥାନାନ୍ତର କରିବାରେ ସହାୟକ ହେବ। ଇସ୍ରାଏଲ ହମାସ ଯୁଦ୍ଧ ସମୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପୁଣି ଥରେ ତାଙ୍କ ସେନାଙ୍କୁ ଭେଟିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସେନାମାନଙ୍କୁ କହିଥିଲେ, ଇସ୍ରାଏଲ ସେନା ଗାଜା ସହରର ସୀମାରେ ଅଛନ୍ତି ଏବଂ ଆମକୁ କେହି ଅଟକାଇ ପାରିବେ ନାହିଁ। ଇସ୍ରାଏଲ ସେନା ବହୁତ ପ୍ରଭାବଶାଳୀ ସଫଳତା ହାସଲ କରିଛି। ଆମେ ଆଗକୁ ସଫଳତାର ସହିତ ବଢ଼ୁଛୁ। ଆମେ ମଧ୍ୟ ଯୁଦ୍ଧ ସମୟରେ କ୍ଷତି ସହିଛୁ। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ହମାସକୁ ହଟାଇବା ପାଇଁ ଆମେ ଆମର କାର୍ଯ୍ୟ ବନ୍ଦ କରିବୁ ନାହିଁ।
ବର୍ତ୍ତମାନ ବିଭିନ୍ନ ଦେଶରେ ମହଙ୍ଗା ହେବ ୟୁଟ୍ୟୁବ୍ ଦେଖିବା। ଏଥିପାଇଁ କମ୍ପାନୀ ଏକ ବଡ଼ ଯୋଜନାରେ ରହିଛି। ତେବେ ଏଣିକି କିଛି ଦେଶରେ ୟୁଟ୍ୟୁବ୍ ଚଲାଇବା କିମ୍ବା ଏଥିରେ ଭିଡିଓ ଦେଖିବା ୟୁଜରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଏବେ ଜୋର ଧରିଛି। କିଛି ଦିନ ପୂର୍ବରୁ କମ୍ପାନୀ ନିଜ ପ୍ଲାଟଫର୍ମରେ ଆଡ୍ ବ୍ଲକ୍ସକୁ ବ୍ୟାନ୍ କରିବା ଆରମ୍ଭ କରିଦେଇଛି। ତେଣୁ ବିଭିନ୍ନ ଦେଶରେ ନିଜ ପ୍ରିମିୟମ ସବସ୍କ୍ରିପସନ ମାହାଙ୍ଗା କରିପାରେ ୟୁଟ୍ୟୁବ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବେ 3 ଦିନିଆ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି। ଶ୍ରୀଲଙ୍କାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଏକ ବଡ଼ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ଶ୍ରୀଲଙ୍କାରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଚାଲୁ ହେବ। ବିଦେଶରେ ମଧ୍ୟ ଭାରତର ଡିଜିଟାଲ ପେମେଣ୍ଟ ସଫଳ ପ୍ରମାଣିତ ହୋଇଛି ଏବଂ ୟୁପିଆଇ ଚାହିଦା ଅନେକ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଦେଶ ଏହାର ଲାଭ ଉଠାଉଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ଶ୍ରୀଲଙ୍କାର ନାମ ମଧ୍ୟ ଏଥିରେ ଯୋଡ଼ି ହେବାକୁ ଯାଉଛି। ସ୍ୱାମୀଙ୍କଠାରୁ ଅଲଗା ହେବେ ଟେଲି ପରଦାର ଲୋକପ୍ରିୟ ଅଭିନେତ୍ରୀ କନିକା ମହେଶ୍ୱରୀ। ଦିଆ ଔର ବାତି ହମ୍‌ରେ ମୀନାକ୍ଷୀ ଚରିତ୍ରରେ ଅଭିନୟ କରି ହୃଦୟ ଜିତିଥିବା କନିକା ନିଜର ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବିବାହର 11 ବର୍ଷ ପରେ ସେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। କିଛି ଦିନରୁ କନିକା ଏବଂ ସ୍ୱାମୀ ଅଙ୍କୁର ଘାଇଙ୍କ ମଧ୍ୟରେ ସମସ୍ୟା ଲାଗି ରହିଥିଲା। ଏପରିକି ସେମାନେ 4 ବର୍ଷ ଧରି ଅଲଗା ରହୁଥିଲେ। ଏବେ ଛାଡ଼ପତ୍ର ଯାଏଁ କଥା ପହଞ୍ଚିଛି। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ କଙ୍ଗନା ରାନାୱତ ତାଙ୍କର ବ୍ୟକ୍ତିତ୍ୱ ପାଇଁ ପ୍ରସିଦ୍ଧ। ରାଜନୈତିକ କିମ୍ବା ସାମାଜିକ, ସେ ପ୍ରତ୍ୟେକ ପ୍ରସଙ୍ଗରେ ସାହସର ସହିତ ନିଜର ମତ ପ୍ରକାଶ କରନ୍ତି। କଙ୍ଗନା ରାନାୱତ ଗଣମାଧ୍ୟମ ସହିତ କଥାବାର୍ତ୍ତା କରୁଥିବା ବେଳେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଇଙ୍ଗିତ କରିଥିଲେ। ସେ କହିଥିଲେ, ଯଦି ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଦ୍ୱାରକାଧୀଶ ମନ୍ଦିର ପରିଦର୍ଶନ କରିବା ସମୟରେ କଙ୍ଗନା ଇନଷ୍ଟାରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ବଲିଉଡର ଚକୋଲେଟ୍ ବୟ ଅଭିନେତା ରଣବୀର କପୁର ପିଲାଦିନରୁ ଏକ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ରୋଗ ବହୁତ କ୍ୱଚିତ୍ ଲୋକଙ୍କଠାରେ ଦେଖିବାକୁ ମିଳେ। ଏହି କାରଣରୁ ରଣବୀର ଶୀଘ୍ର ଶୀଘ୍ର ଖାଦ୍ୟ ଖାଆନ୍ତି ଏବଂ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି। ଅନେକ ଥର ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉତ୍ତର ଦେବାବେଳେ ସେ ଜୋରରେ କହିବା ଆରମ୍ଭ କରିଦିଅନ୍ତି। ଯେଉଁ ରୋଗରେ ରଣବୀର କପୁର ଯନ୍ତ୍ରଣା ଭୋଗୁଛନ୍ତି, ତାହାର ନାମ ହେଉଛି ନାଜାଲ ସେପ୍ଟମ। ଏହି ରୋଗ ଶ୍ୱାସକ୍ରିୟା ନେବାରେ ଅସୁବିଧା, ଘୁଙ୍ଗୁଡ଼ି ମାରିବା ଏବଂ ସାଇନସ୍ ସମସ୍ୟାରେ ଅସୁବିଧା ସୃଷ୍ଟି କରିଥାଏ। ବଲିଉଡ ଅଭିନେତ୍ରୀ ଉର୍ଫି ଜାଭେଦ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ବିଶେଷ କରି ସେ ତାଙ୍କର ପୋଷାକ ପରିଚ୍ଛଦକୁ ନେଇ ଅଧିକ ସମୟ ଚର୍ଚ୍ଚାରେ ଥାନ୍ତି। ତାଙ୍କର ଏହି ଲୁକ୍ ପାଇଁ ଅନେକ ଥର ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଛି। ଏ ସମ୍ପର୍କରେ ନିଜେ ଉର୍ଫି ତାଙ୍କ ଫ୍ୟାନମାନଙ୍କ ସହିତ ସୋସିଆଲ ମିଡିଆରେ ସେୟାର କରିସାରିଛନ୍ତି। ଏବେ ଉର୍ଫି ଏକ ଅଡୁଆରେ ଫସିଯାଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦୁଇ ମହିଳା ପୋଲିସ ଉର୍ଫିଙ୍କୁ ଧରି ନେଉଥିବାର ଦେଖିବାକୁ ମିଳିଛି। ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଅଭିନେତା ଭିକି କୌଶଲ ପ୍ରେମ କାହାଣୀ ଖୁବ୍ ଲୋକପ୍ରିୟ। ଦୀର୍ଘ ଦିନ ଧରି ଡେଟିଂ କରିବା ପରେ ଦୁହେଁ ଶେଷରେ 2021 ମସିହାରେ ପରସ୍ପରକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ କ୍ୟାଟ୍ରିନା ମା ହେବାକୁ ଯାଉଛନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ସେ ଗର୍ଭବତୀ ଅଛନ୍ତି ବୋଲି ତାଙ୍କର କିଛି ଫଟୋକୁ ଦେଖି ଅନୁମାନ କରାଯାଉଥିଲା। କ୍ୟାଟ୍ରିନା କିଛି ନ କହି ନୀରବତାର ସହିତ ଏହି ଗୁଜବକୁ ସମାପ୍ତ କରିଛନ୍ତି। ଅଲିଉଡରେ ଏବେ ଯେଉଁ ବିବାଦ ଚାଲିଛି, ତାହା କିଭଳି ଓ କେବେ ସମାଧାନ ହେବ ତାହା ଜଣାପଡ଼ିନାହିଁ। କିନ୍ତୁ ଏନେଇ ଓଡ଼ିଶାର ଆଗଧାଡ଼ିର ସଙ୍ଗୀତକାର ତଥା ଗାୟକ ଅଭିଜିତ ମଜୁମଦାର ଭିନ୍ନ ବାର୍ତ୍ତା ଦେଇଛନ୍ତି। ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା କଳାକାର ବିବାଦ ପରେ ଅଭିଜିତ ମଜୁମଦାର ଏକ ସ୍ୱତନ୍ତ୍ର ଗୀତ ଗାଇଛନ୍ତି। ଏହି ଗୀତର ରେକର୍ଡିଂ ମଧ୍ୟ ସରିଯାଇଛି। ନେପାଳ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ ଲାଗି ପୁଣି ଥରେ ଯୋଗ୍ୟତା ହାସଲ କରିଛି। ଟିମ୍ ଦୀର୍ଘ 9 ବର୍ଷ ପରେ ବିଶ୍ୱକପରେ ଖେଳୁଥିବାର ନଜର ଆସିବ। ଏହା ପୂର୍ବରୁ ନେପାଳ ଟିମ୍ 2014ରେ ବିଶ୍ୱକପ୍ ଲାଗି କ୍ୱାଲିଫାଏ କରିଥିଲା। ହେଲେ ସେଥିରେ ଦଳ ଖରାପ ପ୍ରଦର୍ଶନ କରି ଗ୍ରୁପ୍ ରାଉଣ୍ଡରୁ ବାଦ୍ ପଡ଼ିଥିଲା। ହେଲେ ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ମିଳିତ ସଂଯୋଜନାରେ 2024ରେ ଟି-20 ବିଶ୍ୱକପ୍ ଆୟୋଜିତ ହେବ। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ପାକିସ୍ତାନ ଦଳର ପ୍ରଦର୍ଶନ ହାରାହାରି ହୋଇଛି। ଦଳ 7ଟି ମ୍ୟାଚ୍ ମଧ୍ୟରୁ 4ଟିରେ ହାରିଛି। କିନ୍ତୁ ନ୍ୟୁଜିଲାଣ୍ଡ କ୍ରମାଗତ 3ଟି ପରାଜୟ ପରେ ବାବର ଆଜମ ଏବଂ ସେମିଫାଇନାଲରେ ପ୍ରବେଶ କରିବାର ଆଶା ଏବେ ବି ଜୀବନ୍ତ ରହିଛି। ନଭେମ୍ବର 4 ଶନିବାର ଏକ ମ୍ୟାଚ୍ରେ ପାକିସ୍ତାନ ଦଳ ନ୍ୟୁଜିଲାଣ୍ଡକୁ ଭେଟିବ। ସେମିଫାଇନାଲ ପାଇଁ ଦୌଡ଼ରେ ରହିବାକୁ ହେଲେ କୌଣସି ପ୍ରକାରରେ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ।
ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଏକ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ 5 ୱିକେଟ୍ ନେବା ସହିତ ସେ ଭାରତୀୟ ବୋଲରଙ୍କ ମଧ୍ୟରେ ବିଶ୍ୱକପରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ କରିଛନ୍ତି। ଜାଭାଗଲ ଶ୍ରୀନାଥ ଓ ଜାହିର ଖାନ ସମାନ 44 ୱିକେଟ୍ ନେଇଥିଲେ ମଧ୍ୟ ସାମି ଏହି ମ୍ୟାଚରେ ତାଙ୍କୁ ଅତିକ୍ରମ କରିଛନ୍ତି। ଜାହିର 23 ଓ ଶ୍ରୀନାଥ 34ଟି ମ୍ୟାଚ୍ ଖେଳି 44 ୱିକେଟ୍ ନେଇଥିବା ବେଳେ ସାମି ମାତ୍ର 14 ମ୍ୟାଚରେ ତାଙ୍କୁ ଅତିକ୍ରମ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।